ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍କୁ ସ୍ୱାଗତ। ତେବେ ଆଜି ଓଏସ୍ଏସ୍ର ଆନ୍ସର୍ କି ଆସିସାରିଛି ଆଣ୍ଡ ଆନ୍ସର୍ କିରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଆପଣଙ୍କର ଦେଖିବାକୁ ମିଳିଛି ଯେ ପାଖାପାଖି ଏମିତି ସବୁ ଆନ୍ସର୍ କିକୁ ଦେଖିବା ତ 6 ମାର୍କ ଆପଣଙ୍କର ଗ୍ରେସ୍ ହିସାବରେ ଆପଣଙ୍କୁ ମିଳିବାର ଅଛି। ଗ୍ରେସ୍ ହିସାବରେ କ୍ଲିୟର ଆପଣଙ୍କର ବିଏସ୍ଇ ମେନସନ୍ କରିଛି, ମୁଁ ଆପଣଙ୍କୁ ଦେଖେଇବି, ଏ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ବିଏସ୍ଇ ୱେବସାଇଟ୍କୁ ଆପଣ ଆସିପାରିବେ, କିନ୍ତୁ ତାପରେ ଆପଣଙ୍କୁ କହୁଛି ଯେ ଆପଣ ନିଶ୍ଚିତ ଭାବରେ ଓଭିଏସ୍ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରନ୍ତୁ, କାହିଁକିନା ହିନ୍ଦୀ, ସାଂସ୍କ୍ରିଟ ତ ଏ ବର୍ଷ ଆସେନି ହେଉଛି, ରେଷ୍ଟ କୋର୍ସ ଆମେ କରାଉଛୁ। ତ ଆପଣ ଜଏନ୍ କରିପାରିବେ, ଆମର ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ ଆଣ୍ଡ ଆପଣଙ୍କର 500 ରୁପିଜ୍ର ଅଫ୍ ରହିଛି ଆପଣଙ୍କର ଏଇ 3 ଦିନ ପାଇଁ, ଆପଣ ଜଏନ୍ କରିପାରିବେ। ଆଣ୍ଡ ଏକ୍ଜାମ୍ ଆପଣଙ୍କ ଏପ୍ରିଲରେ ହିଁ ହେବାର ଅଛି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ବିଏସ୍ଇ ୱେବସାଇଟ୍କୁ ଆସିଯାଆନ୍ତୁ। ବିଏସ୍ଇ ୱେବସାଇଟ୍କୁ ଆସିଲା ପରେ ଆପଣ ମାନେ ସ୍କ୍ରୋଲ୍ କରନ୍ତୁ, କେମିତି ଆପଣ ଆନ୍ସର୍ କି ପାଇବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ସ୍କ୍ରୋଲ୍ କରି ତଳକୁ ଯାଆନ୍ତୁ। ତ ସ୍କ୍ରୋଲ୍ କରି ତଳକୁ ଗଲା ପରେ ଆପଣଙ୍କର ଲେଟେଷ୍ଟ ଅପଡ଼େଟ୍ ସେକ୍ସନ୍ ଆପଣଙ୍କୁ ମିଳିଯିବ। ଓକେ, ତ ଏଠି ଯଦି ମିଳୁଛି, ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଆସିବେ, ଏଇଭଳି ପେଜ୍କୁ ଆସିବେ। ଦେଖନ୍ତୁ, ଏଇଭଳି ପେଜ୍କୁ ଆସିଗଲେ ଆପଣଙ୍କର ଏଠି ଦେଇଛି, ଆପଣଙ୍କର ମୁଁ ଗୋଟେ ଗୋଟେ କହିଦେଉଛି ଆପଣଙ୍କୁ କ'ଣ କ'ଣ ଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଆପଣଙ୍କର ପେପର 2, ମାନେ ଏଇଟା ପିଇଟି ପିଲାମାନଙ୍କର, ଏଇଟା ପିଇଟି ପିଲାମାନଙ୍କର ଆନ୍ସର୍ କି। ଏଇଟା ଆପଣଙ୍କର ଆସୁଛି କ'ଣ ନା ଆର୍ଟ୍ସର ଆସିବ। ଏଇଠି ଆପଣଙ୍କର ଏଇ ସେକ୍ସନରେ ଆପଣଙ୍କର କ'ଣ ଆସିବ ନା ଆର୍ଟ୍ସ, ଦେନ୍ PCM ଆସିବ, CBZ ଆସିବ, ହିନ୍ଦୀ ଆସିବ, ସାଂସ୍କ୍ରିଟ ଆସିବ, ଏସବୁ ଆସିବ ଆପଣଙ୍କର। ଓକେ, ତ ଦେନ୍ ଏଇଟା ହେଉଛି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ଆନ୍ସର୍ କି ବର୍ତ୍ତମାନ ଚ୍ୟାଲେଞ୍ଜ କରିବା ପାଇଁ ଏବଂ ଡେଡ଼ଲାଇନ୍ କ'ଣ ଅଛି। ଦେନ୍ ଏଇଟା ହିଁ ଆପଣଙ୍କର ଆନ୍ସର୍ କି ଚ୍ୟାଲେଞ୍ଜ ପାଇଁ ଲିଙ୍କ୍। ଆରି ଉପରେ କ୍ଲିକ୍ କଲେ ଆପଣ ଆନ୍ସର୍ କି ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି, ତ କ୍ଲିୟର ବୁଝିପାରିଲେ? ତ ଆମେ ଗୋଟେ ଗୋଟେ ଦେଖିବା, ମାନେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଯେତେବେଳେ ଯିବା ମାନେ ଆମର ଲଗ୍ଇନ୍ କରିବା ପାଇଁ ଆମକୁ ରୋଲ୍ ନମ୍ବର ମାଗିବ। ଆମେ ଯଦି କ୍ଲିକ୍ କରିବା କାହା ଉପରେ ନା ମୁଁ ଦେଖେଇଲି ଫାର୍ଷ୍ଟ ଲିଙ୍କ୍। ଫାର୍ଷ୍ଟ ଲିଙ୍କ୍ କ୍ଲିକ୍ କଲେ ଆମକୁ ରୋଲ୍ ନମ୍ବର ମାଗିବ, ଏଇଟା ଆମର ଚ୍ୟାଲେଞ୍ଜ କରିବା ପାଇଁ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ। ରୋଲ୍ ନମ୍ବର ଆପଣ ପୁଟ୍ କରିବେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଅଛି ଆଣ୍ଡ ମୋବାଇଲ୍ ନମ୍ବର ଆପଣ ମନେ ଥିବ କେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ଆପ୍ଲାଏ ସମୟରେ। ଦେନ୍ ସାଇନ୍ ଇନ୍ କରିବେ, କୌଣସି OTP ନାହିଁ। ତ ନେକ୍ସଟ ରହିଛି ଆପଣଙ୍କର, ଆପଣ କ୍ଲିକ୍ କରି ଓପନ୍ କଲା ପରେ ଆପଣଙ୍କର ଏଇ ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଆପଣ ଦେଖିପାରୁଛନ୍ତି ପେପର 1 ଆର୍ଟ୍ସ। ତ ମୁଁ ଜଣଙ୍କର ଓପନ୍ କରିଛି। ଓକେ, ତ ଦେଖନ୍ତୁ, ମୁଁ 150 କୋଶ୍ଚିନ୍ ଚୁଜ୍ କରିନେଇଛି, କିନ୍ତୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ହିସାବରେ କୋଶ୍ଚିନ୍ ଚୁଜ୍ କରିପାରିବେ। ତ ମୁଁ ଅଲଗା କୋଶ୍ଚିନ୍ ଚୁଜ୍, ସପୋଜ୍ ଆମେ ଗୋଟେ କୋଶ୍ଚିନ୍ ଚୁଜ୍ କରୁଛି, ସିଙ୍ଗଲ କୋଶ୍ଚିନ୍ ଗୋଟେ ଚୁଜ୍ କରି ଯଦି କରୁଛନ୍ତି ଆପଣ 500 ଟଙ୍କା ଦେବାକୁ ପଡ଼ିବ। ପ୍ରଥମେ ପେମେଣ୍ଟ କରିବେ, ତାପରେ ଆପଣ ଚ୍ୟାଲେଞ୍ଜ କରିବେ। ତେଣୁ ପ୍ରଥମେ ଆନ୍ସର୍ କି ସହ ଆପଣଙ୍କର ମ୍ୟାଚ୍ କରିନିଅନ୍ତୁ, ଯେତେଟା କୋଶ୍ଚିନ୍ ଆପଣ ଚ୍ୟାଲେଞ୍ଜ କରିବାର ଅଛି ସେତେଟା ଚ୍ୟାଲେଞ୍ଜ କରିବେ। ଓକେ, ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହିଁବି ଯେ ଯେତେ ଜଣ ପିଲା ବି ଚ୍ୟାଲେଞ୍ଜ କରିଛନ୍ତି ଗତ ଥର, କାହାର ବି ପଇସା ରିଫଣ୍ଡ ବିଏସ୍ଇ ଏପର୍ଯ୍ୟନ୍ତ ଦେଇନି। ଓକେ, ଏଇଟା ନିଶ୍ଚୟ ସତ କଥା, କାହାରି ପଇସା ବିଏସ୍ଇ ଆପଣଙ୍କୁ ରିଫଣ୍ଡ ଦେଇନି। ତ ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ମାନେ ଆପଣଙ୍କର ସ୍କ୍ରିନ୍ରେ ବି ଦେଖାଉଛି, ଆପଣ ଦେଖନ୍ତୁ। ତ ଓଟେଟ୍ 2019ରେ ଆପଣଙ୍କର 2740 ପିଲା, 2700 ଆପଣଙ୍କର 40 ପିଲା କରିଥିଲେ, ତାଙ୍କର ପଇସା ରିଟର୍ଣ୍ଣ ହେଇନି। ଆଣ୍ଡ OSS 2019ରେ 300 ଆପଣଙ୍କର 63 ପିଲା କରିଥିଲେ, ତାଙ୍କର ପଇସା ରିଫଣ୍ଡ ହେଇନି। OTET first 2021ରେ ଆପଣଙ୍କର କରିଥିଲେ, ଚ୍ୟାଲେଞ୍ଜ କରିଥିଲେ 1594 ପିଲା, ତାଙ୍କର ପଇସା ରିଟର୍ଣ୍ଣ ହେଇନି। ଏବଂ ପୂର୍ବ ଆପଣଙ୍କର OSS first OSS 2021ର ଆପଣଙ୍କର 540 ଜଣ ଆପଣ ଚ୍ୟାଲେଞ୍ଜ କରିଥିଲେ, ତାଙ୍କ ପଇସା ବି ରିଟର୍ଣ୍ଣ ହେଇନି। ଠିକ୍ ଅଛି, ଆପଣ ପଇସା ରିଟର୍ଣ୍ଣ ହେବା ଆଶାରେ ଆପଣ କେବେ କରନ୍ତୁନି, ବିଏସ୍ଇ ଆପଣ ପଇସା ରିଟର୍ଣ୍ଣ କରିବନି। ଷ୍ଟିଲ୍ ଆପଣ ଯେତିକିଟା କୋଶ୍ଚିନ୍ ଭାବୁଛନ୍ତି ଠିକ୍ ମୁଁ ମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ସେତିକିଟା କୋଶ୍ଚିନ୍ ପେମେଣ୍ଟ କରନ୍ତୁ, କାହିଁକିନା ସେକେଣ୍ଡ ପାଇଁ ପେମେଣ୍ଟ ଅପସନ୍ ଆପଣଙ୍କୁ ମିଳିବନି। ଓକେ, ସପୋଜ୍ ଆପଣ 10ଟା କୋଶ୍ଚିନ୍ କରିବେ, 5000 ଟଙ୍କା ହେଇଯାଉଛି, କିନ୍ତୁ ଏଇଟା ଲୁଟିବାର ପ୍ରୟାସ ଆଉ କିଛି ନୁହେଁ, ଏମିତି କରିବା ଉଚିତ ନୁହେଁ। ଷ୍ଟିଲ୍ ଏହା ହିଁ ପ୍ରୋସିଜିଓର ରହିଛି। ବର୍ତ୍ତମାନ ଆପଣ ସବମିଟ୍ କରିବେ। ସବମିଟ୍ କଲା ସମୟ, ସପୋଜ୍ ସବମିଟ୍ କରିବା, ସବମିଟ୍ କଲା ପରେ ଆପଣଙ୍କର ଆସିଯାଉଛି, ଦେଖନ୍ତୁ ଏଇଟା ମାନେ ପେମେଣ୍ଟ ଆମାଉଣ୍ଟ ଆସିଯାଉଛି 5000 ରୁପିଜ୍। ତ ଆପଣ କେତେଟା କୋଶ୍ଚିନ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣ ବଢ଼ାଇବାକୁ ଚାହୁଁଛନ୍ତି ବଢ଼ାଇ ପାରିବେ, ନଚେତ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଆପଣ ଡେବିଟ୍ କାର୍ଡ଼ କରିପାରିବେ, UPI କରନ୍ତୁ ନାହିଁ, UPI QR code ଆପଣଙ୍କର ବାରମ୍ବାର ଫେଲ୍ ହୁଏ। ସବୁବେଳେ ଯଦି ପେମେଣ୍ଟ କରିବାକୁ ଚାହୁଁଛନ୍ତି ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ, ସକ୍ସେସଫୁଲ୍ ହେବ। ଓକେ, ତ ମୁଁ ଏଠି ପେମେଣ୍ଟ କରିବାକୁ ଚାହୁଁନି, ତ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି। ଓକେ, ତ ଷ୍ଟେପ୍ ରହିଛି କ'ଣ ନା ଆପଣଙ୍କର ଏଇଟା ହିଁ ଷ୍ଟେପ୍ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର କ'ଣ କରିବେ, କେମିତି କରିବେ, ଡିଟେଲ୍ ମେନସନ୍ ଅଛି। ତ ଏଇଟା ଆପଣ ଦେଖି ନିଅନ୍ତୁ, ଡିଟେଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଆପଣଙ୍କର ଯେଉଁ ରହିଛି OSS, ତାର ଚ୍ୟାଲେଞ୍ଜ ଲିଙ୍କ୍ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛି।
ଯେଉଁଟାକି 24x7 ଚାଲିବ। 8/3/2022 10ଟାରୁ ଆପଣଙ୍କର ଚାଲିବ 12/3/2022 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଏବଂ 12/3/2022 ପର୍ଯ୍ୟନ୍ତ ବି ଆପଣ ଫି ଡିପୋଜିଟ୍ କରିପାରିବେ। ଆପଣ ଯାହା ଚ୍ୟାଲେଞ୍ଜ ଆମାଉଣ୍ଟ ରହିଛି, ଫି ରହିଛି, ଆପଣ ଡିପୋଜିଟ୍ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି କ'ଣ ନା ଆପଣଙ୍କର କୌଣସି ସର୍କମଷ୍ଟାନ୍ସେସରେ ଏଇଟାକୁ ଏକ୍ସଟେଣ୍ଡ କରାଯିବ ନାହିଁ। Okay, and the candidate can login by entering the roll number, mobile number, ମୁଁ ଯାହା ଆପଣଙ୍କୁ ଦେଖେଇଦେଲି। After login, you are directed to make payment through online mode only, and you can upload maximum 10 documents in support of your response. ତ ଅର୍ଥାତ୍ ଆପଣ ଗୋଟେ ଡକୁମେଣ୍ଟ ଯଦି କୌଣସି ଗୋଟେ ବୁକ୍ର ରେଫରେନ୍ସ ପାଉଛନ୍ତି, ଆପଣ ସବମିଟ୍ କରୁଛନ୍ତି, ଏଇ ବୁକ୍ର ନେମ୍ ଦେଇକି ତାର ମାନେ PDF ଯେଉଁ ପେଜ୍ଟା ଚଳିବ। ସେ ସେମ୍ ଆପଣଙ୍କର ଡିଫରେଣ୍ଟ ବୁକ୍ରେ କିଛି ପାଉଛନ୍ତି, ତାକୁ ବି ରେଫରେନ୍ସ ଦେଇପାରିବେ। ମାନେ ଗୋଟେ କୋଶ୍ଚିନ୍ ପାଇଁ ମ୍ୟାକ୍ସିମମ୍ ଆପଣ 10ଟା ରେଫରେନ୍ସ ଦେଇପାରିବେ। ଠିକ୍ ଅଛି। ଆଣ୍ଡ ତା ସହିତ ଆପଣ ଇଣ୍ଟରନେଟ୍ ରେଫରେନ୍ସ ବି ଦେଇପାରିବେ। And enter your saving bank details so that in case your response is accepted by the board, the fee amount of the response shall be refunded by RTGS to your saving account. And ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ସବମିଟ୍ କରିବେ, ଯେତେବେଳେ ଦେଇକି ସବମିଟ୍ କରନ୍ତୁ ଏବଂ ଫାଇନାଲ୍ ସବମିଟ୍ ତାପରେ କରାଯିବ। ଡାଉନଲୋଡ଼ ଦ ଯାହା ଆପଣ କନଫର୍ମେସନ୍ ପାଇଁ ଡାଉନଲୋଡ଼ କରିନେବେ। କିନ୍ତୁ ଏଇଟା କେବଳ ଆପଣଙ୍କର ଭେଳିକି ପଇସା ମୁଁ ଆପଣଙ୍କୁ ଦେଖେଇଲି, 19 ମସିହା ରିଟର୍ନ ହେଇନି। ଓକେ, ତା ପୂର୍ବରୁ ରିଟର୍ନ ହେଇନି। ଆଣ୍ଡ ଚ୍ୟାଲେଞ୍ଜ ରୁପି ରହିଛି 500 ଟଙ୍କା ପର୍ କୋଶ୍ଚିନ୍। ଠିକ୍ ଅଛି। ଏଇଠି ଏତିକି ଆପଣ କ୍ଲିୟର ହେଲେ। ବର୍ତ୍ତମାନ ଆମେ ଯିବା କେଉଁଠିକି ନା ଆପଣଙ୍କର ମାନେ ସେଟ୍ ଉପରକୁ ଏବଂ ଆପଣଙ୍କୁ ଦେଖେଇବି କେତେ ଗ୍ରେସ୍ ଆପଣଙ୍କର ଅଟୋମେଟିକ୍ BSE mention କରିଛି। ଏବଂ ଯଦି ଆପଣ କୋଶ୍ଚିନ୍ରେ କିଛି ଭୁଲ ପାଉଛନ୍ତି, BSE answer କିରେ ଭୁଲ ପାଉଛନ୍ତି, ନିଶ୍ଚିତ ଭାବେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରଙ୍ଗ କୋଶ୍ଚିନ୍ ଆନାଲିସିସ୍ର ଭିଡ଼ିଓ ଆଣିବୁ। 9090584614, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ତ ଏଇଟା ଆପଣ ଦେଖନ୍ତୁ ପେପର ଟୁର, ପେପର ଟୁ ମାନେ ଆପଣଙ୍କର PET ପିଲାମାନଙ୍କର। ତ PET ପିଲାମାନଙ୍କୁ ମୁଁ କହିବି, ଆପଣଙ୍କର ନୋ ଗ୍ରେସ୍, କୌଣସି ଗ୍ରେସ୍ ନାହିଁ। ଆପଣଙ୍କୁ ଗ୍ରେସ୍ ଟୋଟାଲି ହିଁ ଦିଆଯାଇ ନାହିଁ। ଯାହା ଦିଆଯାଇଛି ଅନ୍ୟ ପିଲାମାନଙ୍କର ରହିଛି ଆର୍ଟ୍ସ, PCM, CBZରେ। ଓକେ, ହିନ୍ଦୀ, ସାଂସ୍କ୍ରିଟ ବି କୌଣସି ଗ୍ରେସ୍ ନାହିଁ, ଗୋଟେ ଗୋଟେ ଗ୍ରେସ୍ ରହିଛି ପେଡାଗୋଜି ସେକ୍ସନରେ। ଦେଖନ୍ତୁ, ଏଇଟା ରହିଛି ଆପଣ କମ୍ପଲସରି ପାର୍ଟର ଆନ୍ସର କି। ଓଡ଼ିଆ, ଇଂଲିଶର ଏଠି କୌଣସି ଗ୍ରେସ୍ ନାହିଁ। ଦେନ୍ ଆପଣଙ୍କର ଏଇଟା ରହିଛି ଫିଜିକାଲ ଏଜୁକେସନ୍, ନିଜ ମେଥୋଡୋଲୋଜି ପାର୍ଟ, ଏଠି ବି କୌଣସି ଗ୍ରେସ୍ ନାହିଁ। ଦେନ୍ ଏଇଟା ରହିଛି ଆପଣଙ୍କର ପେଡାଗୋଜି ଚାଇଲ୍ଡ ଡେଭଲପମେଣ୍ଟ ପାର୍ଟ, ଏଠି ବି କୌଣସି ଗ୍ରେସ୍ ନାହିଁ। ଆପଣ ଏଇଟା ହେଉଛି PET category, PET category ପାଇଁ। ଠିକ୍ ଅଛି। ଏଇଟା PET category, କୌଣସି ଗ୍ରେସ୍ ନାହିଁ। ତ ଏଇଟା ଆପଣ କମ୍ପ୍ଲିଟ୍ ଡାଉନଲୋଡ଼ କରିପାରିବେ, ଏଇଟା BSE website available ଅଛି। ଦେନ୍ ଆମେ ଯିବା ବର୍ତ୍ତମାନ ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଆପଣଙ୍କର ଆର୍ଟ୍ସ, PCM, CBZର। ତ ଆପଣ ଦେଖନ୍ତୁ, ଏଠି ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି, କମ୍ପଲସରି ସେକ୍ସନରେ ଯେଉଁଟା ଇଂଲିଶ, ଓଡ଼ିଆ ସେକ୍ସନରେ ନୋ ଗ୍ରେସ୍, କୌଣସି ଗ୍ରେସ୍ ନାହିଁ। ଯାହା ଅଛି ସବୁ ମାର୍କଡ ହେଇଛି। ତେଣୁ ଆପଣ ସେଇ ହିସାବରେ ଯଦି ଆପଣ କୋଶ୍ଚିନ୍ ଭୁଲ ଅଛି ଭାବୁଛନ୍ତି BSEର, ଦେନ୍ ଚ୍ୟାଲେଞ୍ଜ କରିପାରିବେ। ଆଉ ରାଦର ୱେ ନାହିଁ କିଛି, ଆପଣ ଗ୍ରେସ୍ ଆପଣଙ୍କୁ ମିଳୁନି। କିନ୍ତୁ ଆପଣଙ୍କୁ ଯଦି ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଓକେ, ତ ଆପଣ ଯଦି ତଳକୁ ଆସୁଛନ୍ତି, ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ହେଉଛି ଆର୍ଟ୍ସର। ଓକେ, ଗ୍ରେସ୍ ତ ଦେଖେଇବି, ତା ପୂର୍ବରୁ ଆପଣ ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ, ଆର୍ଟ୍ସର 55 ନମ୍ବର, ଯେଉଁମାନେ ଏ କରିଥିବେ ମାର୍କ ପାଇବେ, ସି କରିଥିଲେ ମାର୍କ ପାଇବେ, ଡି କରିଥିଲେ ମାର୍କ ପାଇବେ। 56ରେ ଏ କରିଥିଲେ ମାର୍କ ପାଇବେ, ବି କରିଥିଲେ ମାର୍କ ପାଇବେ। 88ରେ ଏ କରିଥିଲେ ପାଇବେ, ସି କରିଥିଲେ ପାଇବେ। ମାନେ ଏଇଟା ମଲ୍ଟି ଆନ୍ସର ଠିକ୍ ଅଛି। ତେଣୁ ଆପଣଙ୍କୁ ଏଇଟା ଯାହା ହଉ BSE ଏଥର ଏଇ କାମ କରିଛି ଯେ ଆପଣଙ୍କର ପିଲାଙ୍କର ମାନେ ଆନ୍ସର ଯାହା ଭୁଲ ଭାଲ ଅଛି ତାକୁ ଠିକ୍ କରି ଦେଇଛି। ବହୁତ ଭଲ କଥା ଏଇଟା, ଏମିତି ଦେଖିବାକୁ ମିଳେନି। ତ ଏଇଟା ଆମେ ସ୍ୱାଗତ କରିବା। କିନ୍ତୁ ହଁ, ଭୁଲ ଗୁଡ଼ା ଥିଲେ ଆପଣ କହିବେ କେଉଁଠି ଭୁଲ ଅଛି ଆଣ୍ଡ ମାନେ BSEର ଆନ୍ସର କିରେ ଏବଂ ଆମେ ତାକୁ କେଉଁ କୋଶ୍ଚିନ୍ ଚ୍ୟାଲେଞ୍ଜ କରିହେବ ଆମେ ଜଣାଇବା। ଏବଂ 123 ଦେଖୁଛନ୍ତି ପେଡାଗୋଜିର ଗ୍ରେସ୍ ମିଳୁଛି। ଗ୍ରେସ୍ ମାନେ କାହାକୁ ମିଳିବ ନା ଆର୍ଟ୍ସ ପିଲାକୁ ମିଳିବ, CBZ ମିଳିବ, PCM ମିଳିବ, ସବୁ, ହିନ୍ଦୀ ମିଳିବ, ସାଂସ୍କ୍ରିଟ ମିଳିବ, PET, PET ନୁହେଁ, PET paper two ଅଲଗା, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ସମସ୍ତଙ୍କୁ ମିଳିବ। ଓକେ, ତ ଅର୍ଥାତ୍ ଆପଣ ଏଇ ଯେଉଁ ଗୋଟେ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ। ତ ମୁଁ କହିଦେଲି ଛଅଟା ଗ୍ରେସ୍, ଛଅଟା ଗ୍ରେସ୍ କେଉଁଠୁ ଆସିଲା? ତ ତାକୁ ବି ଦେଖିବା, ଛଅଟା ଗ୍ରେସ୍ କେଉଁଠୁ ଆସିଲା। ତ ଆମେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆର୍ଟ୍ସର ଗଲା। ଆର୍ଟ୍ସ ପିଲାମାନେ ମନେ ରଖନ୍ତୁ, ଆପଣ ଗୋଟେ ଗ୍ରେସ୍ ପାଇବେ ଆକର୍ଡିଂ ଟୁ BSEର ବର୍ତ୍ତମାନ ଆନ୍ସର କି ଅନୁସାରେ। ଭୁଲ ଅଛି, ଆପଣ ଚ୍ୟାଲେଞ୍ଜ କରିବେ, ସେଟା ଡିଫରେଣ୍ଟ କଥା। ଓକେ, ତ ସେଟ୍ ବି, ସି, ଡି ସବୁର ଆପଣଙ୍କର ମାନେ ମେନସନ୍ ଅଛି ଗୋଟେ ଜିନିଷ ଯେ ଆପଣଙ୍କର ପେଡାଗୋଜି ସେକ୍ସନରେ ଗୋଟେ ମାର୍କ ଗ୍ରେସ୍। ଠିକ୍ ଅଛି। ପେଡାଗୋଜି ସେକ୍ସନରେ ଆପଣ ଦେଖୁଛନ୍ତି, ଏଠି ବି ଆପଣଙ୍କର ଗ୍ରେସ୍ ମେନସନ୍ କରାହେଇଛି। ତ ଏଇଟା ହେଉଛି ପେଡାଗୋଜି ସେକ୍ସନ୍। ଏ ପେଡାଗୋଜି ଇଭାଲୁଏସନ୍ ସେକ୍ସନରେ ଆପଣ ଦେଖୁଛନ୍ତି ଗ୍ରେସ୍ ଆପଣଙ୍କର ମେନସନ୍ କରାହେଇଛି। ଗ୍ରେସ୍ ଏଠି ଆପଣ 133 ଗ୍ରେସ୍। ଓକେ।
ଏବେ ଆର୍ଟ୍ସର ତ ଗଲା, ବର୍ତ୍ତମାନ ଆମେ PCM ଉପରକୁ ଆସିବା। PCMର ଆସିଲେ ଆମେ ଜାଣିପାରିବା ଯେ PCMର କେତେ ମାର୍କ ଗ୍ରେସ୍ ପାଉଛନ୍ତି ପିଲା, କ'ଣ କରୁଛନ୍ତି, କେତେ ମାର୍କ ଆସୁଛି, ସେଟା ଆମେ କନଫର୍ମ ହେଇପାରିବା। ବର୍ତ୍ତମାନ PCM ଦେଖନ୍ତୁ, କମ୍ପଲସରି ସେସନରେ କୌଣସି ଆପଣଙ୍କର ଗ୍ରେସ୍ ନାହିଁ। ତ ମେଥଡ଼ ସେସନ୍ ଯଦି ଦେଖିବେ, ମେଥଡ଼ ସେସନରେ PCMର ଗ୍ରେସ୍ ଅଛି। ଓକେ, ତ ଆପଣ ଦେଖନ୍ତୁ 63 ନମ୍ବର କ୍ୱେଶ୍ଚିନ୍, ଗ୍ରେସ୍ ସମସ୍ତଙ୍କୁ ମାର୍କ ମିଳିବ। ଆଣ୍ଡ ଯାହା ଯିଏ ଯାହା କରିଥାନ୍ତୁ, 87 ଗ୍ରେସ୍, 88 ଗ୍ରେସ୍, ମାନେ PCM ମେଥଡୋଲୋଜିରେ ଆପଣ 3 ମାର୍କ ଗ୍ରେସ୍ ପାଇଲେ। ସେଭଳି ଭାବରେ ଏଠି 123 ନମ୍ବରରେ ଆପଣ ବି ଗ୍ରେସ୍ ପାଉଛନ୍ତି, ମାନେ ପେଡାଗୋଜି ଗୋଟେ ମାର୍କ ଗ୍ରେସ୍ ପାଇଲେ, ଟୋଟାଲ୍ 4 ମାର୍କ ଆପଣ ଗ୍ରେସ୍ ପାଇଗଲେ PCM ପିଲାମାନେ କୌଣସି ସିଫ୍ଟର। ଆଣ୍ଡ ମୁଁ ଆପଣଙ୍କୁ କହିବି ଯେ ଜେନେରାଲ ପିଲାମାନେ ଏଠି ଆପଣଙ୍କର 68ରେ କ୍ୱାଲିଫାଏ, ଆଣ୍ଡ SC, ST, SEBC ଏମାନେ ସମସ୍ତେ ଆପଣଙ୍କର 53ରେ କ୍ୱାଲିଫାଏ। ତେଣୁ ଆପଣ ଯଦି 4 ମାର୍କର ଗ୍ରେସ୍ ପାଉଛନ୍ତି, ଆପଣଙ୍କର ସ୍କୋର 64 ହେଲେ ଚଳିବ, ଆଣ୍ଡ 53ର ଗ୍ରେସ୍ ପାଇଲେ 49 ସ୍କୋର ରଖିଥିଲେ ବି ଆପଣଙ୍କର ଚଳିବ, ଆପଣ କ୍ୱାଲିଫାଏ ହେଇଯିବେ। ତ ଏଇଟା ଆପଣ କ୍ଲିୟର ହେଇଯାଆନ୍ତୁ। ବର୍ତ୍ତମାନ PCM ଗଲା, CBZ ଆଡ଼କୁ ଯିବା। CBZ ଗଲା ପରେ ଟୋଟାଲ୍ କାଲକୁଲେଟ୍ କରିବା ଯେ ଆପଣଙ୍କ ସ୍କୋର କେତେ ହେଉଛି ଏବଂ ଗ୍ରେସ୍ କେତେ ଟୋଟାଲ୍ ସମସ୍ତଙ୍କୁ ମିଳିଲା, ଏବଂ ଆପଣ ଚ୍ୟାଲେଞ୍ଜ କଲେ କ'ଣ ହେବ କରାଯାଇପାରିବ, ଏବଂ ଚ୍ୟାଲେଞ୍ଜ ଆପଣଙ୍କର ଯେଉଁ ମନି ରହିଛି ଆପଣ ପାଇବେ କି ନାହିଁ, ଏସବୁ ଜିନିଷ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଦେନ୍ CBZ ଉପରେ CBZ compulsory section total grace ନାହିଁ, କିନ୍ତୁ ମେଥଡ଼ ସେକ୍ସନରେ ଗ୍ରେସ୍ ଅଛି, ଯେଉଁଟା ଆପଣ ଦେଖିପାରୁଛନ୍ତି। ଏଠି ଆପଣ ଦେଖୁଛନ୍ତି ଆପଣଙ୍କର ଗ୍ରେସ୍ ଏଠି ଆପଣ ଦେଇଛନ୍ତି, ମାନେ ଗୋଟେ ମାର୍କ ଗ୍ରେସ୍, 53ରେ ଗୋଟେ ମାର୍କ ଗ୍ରେସ୍ ପାଉଛନ୍ତି। ଆଣ୍ଡ ଆପଣ ଯଦି ଦେଖିବେ 69ରେ ବି ଆପଣ ଗୋଟେ ମାର୍କ ଗ୍ରେସ୍ ପାଉଛନ୍ତି, 69ରେ ଗୋଟେ ମାର୍କ ଗ୍ରେସ୍। ତ ଏଠି ଟୋଟାଲ୍ ଆପଣ କେତେ ମାର୍କ ଗ୍ରେସ୍ ପାଇଲେ? 2 ମାର୍କ ଗ୍ରେସ୍ ପାଇଲେ। ତ ଏଠି ଆପଣ ଦେଖିବେ ସମାନ କଥା, ପେଡାଗୋଜିରେ ଗୋଟେ ମାର୍କ ଗ୍ରେସ୍ ପାଇଲେ, ତ ଟୋଟାଲ୍ ଆପଣ 3 ମାର୍କ ଗ୍ରେସ୍ ପାଉଛନ୍ତି। ଓକେ, ତ ଏଠି ଆମେ ଦେଖିବା ବର୍ତ୍ତମାନ ଯେ ଆର୍ଟ୍ସ ପିଲାମାନେ କେତେ ପାଇଲେ, PCM CBZ କେତେ ପାଇଲେ ଏବଂ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ କେତେ ପାଇଲେ। PET ତ ଆଦୌ ଗ୍ରେସ୍ ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଇଭାଲୁଏଟ୍ କରିନେବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଆର୍ଟ୍ସ କଥା ପିଲାମାନଙ୍କ କଥା କହିବି। ଆର୍ଟ୍ସ ଗୋଟେ ପେଡାଗୋଜିରେ, ଆଉ କେଉଁଠି ନାହିଁ। PCM ଆପଣଙ୍କର ପେଡାଗୋଜି ଗୋଟେ, ଓକେ, ପ୍ଲସ୍ ମେଥଡ଼ ତିନିଟା, ମାନେ ଟୋଟାଲ୍ 4 ମାର୍କ ଗ୍ରେସ୍ ପାଇବେ। CBZ ଆମେ ଦେଖିବା, ଟୋଟାଲ୍ ପେଡାଗୋଜି ଗୋଟେ ଆଣ୍ଡ ମେଥଡ଼ ଆପଣଙ୍କର 2 ମାର୍କ, ପାଖାପାଖି 3 ମାର୍କ ଗ୍ରେସ୍ ସମସ୍ତେ ପାଇବେ। ଆଣ୍ଡ ହିନ୍ଦୀ ଆମେ ଦେଖିବା, ହିନ୍ଦୀ 1 ମାର୍କ, ସାଂସ୍କ୍ରିଟ 1 ମାର୍କ, ତେଲୁଗୁ 1 ମାର୍କ, ଉର୍ଦ୍ଦୁ ବି 1 ମାର୍କ। ତାହେଲେ ଟୋଟାଲ୍ ଆମେ ଦେଖିବା ଯଦି ପେଡାଗୋଜି ଗୋଟେ, ଏଇଟା ଦୁଇଟା, ତିନି ତିନି ପାଞ୍ଚ ଏକ 6 ମାର୍କ, ଟୋଟାଲ୍ ଆପଣଙ୍କର 6 ମାର୍କ ହିଁ ଏଟାର ଗ୍ରେସ୍ ମିଳୁଛି, କିନ୍ତୁ ଗୋଟେ ପିଲାକୁ ନୁହେଁ, ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ଅଲଗା ଅଲଗା ପିଲାଙ୍କୁ। ତ ଏଠି ଆମେ କହିପାରିବା ଯେ ଚ୍ୟାଲେଞ୍ଜ କରିବା ଆମେ ₹500 ବେସ୍ ଯାଏଁ ପଇସା ରିଟର୍ନ କରିନି। ଏବଂ ଆପଣ ଚ୍ୟାଲେଞ୍ଜ ଯଦି କରୁଛନ୍ତି କୌଣସି କ୍ୱେଶ୍ଚିନ୍, ସପୋଜ୍ 131 ଚ୍ୟାଲେଞ୍ଜ କରୁଛନ୍ତି, ଜଣେ ପିଲା ଚ୍ୟାଲେଞ୍ଜ କରୁଛନ୍ତି, ଏ ଅପସନ୍ ଆପଣଙ୍କର ଏ ସେ କରିବାକୁ ଚାହୁଁଛନ୍ତି, ଏ ବୋଲି ଆପଣ ରାଇଟ୍ ପ୍ରୁଫ୍ ଦେଉଛନ୍ତି, ତାହେଲେ ଯେଉଁମାନେ ବି ଅଲ୍ ଓଡ଼ିଶାରେ ଯେଉଁମାନେ ବି ଏ କରିଥିବେ ସମସ୍ତଙ୍କର ଆନ୍ସର୍ ଠିକ୍ ହେଇଯିବ, ଏଣ୍ଡ ଯେଉଁମାନେ ଅଲଗା କୌଣସି ଆନ୍ସର୍ କରେ ତାଙ୍କର ଭୁଲ ହେଇଯିବ, ଠିକ୍ ଅଛି। ସେ ଯଦି ସେ ଆନ୍ସର୍କୁ ଆକ୍ସେପ୍ଟ କରେ BSE ଦେନ୍ ଓକେ। ଆଣ୍ଡ ଆପଣଙ୍କର ମୁଁ ଯେମିତି ଦେଖିଲି 10ଟା ରେଫରେନ୍ସ ଆପଣ ଦେବାକୁ ପଡ଼ିବ, ତ ସେଇ ବେସିସ୍ରେ ଆପଣ ଚ୍ୟାଲେଞ୍ଜ କରିବେ। କିନ୍ତୁ ହଁ, ଯେ ଆମେ ଅପେକ୍ଷା କରି ରହିଯିବା ଯେ ଜଣେ ଚ୍ୟାଲେଞ୍ଜ କଲେ ଆମେ ବି ଉପକୃତ ହେଇଯିବା, ହୁଏତ ସେ କ୍ୱେଶ୍ଚିନ୍ ଚ୍ୟାଲେଞ୍ଜ ବି ନ ହେଇପାରେ। ତେଣୁ ଆପଣ ଚ୍ୟାଲେଞ୍ଜ କରନ୍ତୁ, ଯଦି କିଛି କ୍ୱେଶ୍ଚିନ୍ ଭୁଲ ଅଛି ଆପଣଙ୍କୁ ଲାଗୁଛି, ନିଶ୍ଚିତ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଯାହା ଆପଣଙ୍କୁ ଜଣାଇଥିଲି। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ଧନ୍ୟବାଦ।